ଗୋଟେ ନିଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ଟୋଟାଲ ମୋ ବୟସର ଯୋଉଟା ସବୁ ପାଖାପାଖି ବୟସ ମୋର, ଆଉ ଯେତେ ରହିଗଲ ବଳିକି, ଆଗ କୁହ ତମେ ସିଙ୍ଗଲ ଅଛ ନା ହଳିକି? ଯଦି ହଳିକି ତାହେଲେ ଏଇଠୁ ହାଏ କଲି, ଆଉ ଯଦି ସିଙ୍ଗିଲି ତାହେଲେ ଗୋଟେ କାମ କରିବ, ସାହୁ ଭେରାଇଟି ଷ୍ଟୋର ଗୋଟାଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡ଼େ ଗଲେ? ଟୋକା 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 କି ହାତ ଟେକିଲ? ଆରେ ମୋ ଟୋକା କି ହାତ ଟେକିବା କହିଲି, ତମର କଣ ନିଜ ଉପରେ ଡାଉଟ ଅଛି ତମେ ପୁଅ କି ଝିଅ? ପୁରା ହାତ ଟେକ। ହଁ, ଦେଖିଲେ ମୁଁ ହାତ ଟେକିବା କହିଲି, ସେପଟେ ସେ ମଉସା ଗୋଟେ ଲୁଙ୍ଗି ଟେକିଲେଣି। ହଁ, ରେଡି ରେଡି ରେଡି। ଖାଲି ଟୋକାଙ୍କ କଥା କହିଲେ ଲେଡିଜ ଖରାପ ହେବେ। ଲେଡିଜ ଲେଡିଜ କୁଆଡ଼େ ଗଲେ? ଅନୁଗୁଳ ଲେଡିଜ ଟିକେ ହାତ ଟେକିଦେ, ମୁଁ ଖାଲି ଦେଖିଦେବି ଟିକେ। ନା ନା, ଅନୁଗୁଳରେ ନାରୀ ଶକ୍ତି ଦୁର୍ବଳ, ମୁଁ କହିଦେଇ ପଳେଇବି, କହିଦେଇ ପଳେଇବି। ନାଇଁ, ଗୋଟେ କମ୍ପିଟିସନ କରିଦେବା କି? ଯେତେବେଳେ ମୁଁ ପୁଅ କହିବି ସମସ୍ତେ ହରିବୋଲ ଦେବେ, ରେଡି? ଯେତେବେଳେ ଝିଅ କହିବି ଗୋଟା।
ଅନୁଗୁଳ ଆସି ମୋତେ ବହୁତ ଖୁସି ଲାଗୁଛି। ପ୍ରଥମ ଥର ମୋର ଅନୁଗୁଳରେ ଶୋ। ଆଉ ଏଇ ଯେଉଁ ହକି ମେନ୍ସ ୱାର୍ଲଡ କପ୍ ଚାଲିଛି ଓଡ଼ିଶାରେ, ଓଡ଼ିଶା ବର୍ତ୍ତମାନ ନାଚୁଛି। ତା ଭିତରେ ଯେଉଁ ପ୍ରତି ଜିଲ୍ଲାରେ ଏଇ ଯେଉଁ ସୁନ୍ଦର ଆୟୋଜନ, ଏଇ ଯେଉଁ ମହୋତ୍ସବ ଫେଷ୍ଟ, ଇଏ ଗୋଟିଏ ପାର୍ଟ। ପୁଣି ତାପରେ ଆହୁରି କ'ଣ ନା ଅନୁଗୁଳ ଜିଲ୍ଲା 30 ଇୟର୍ସ ଡିଷ୍ଟ୍ରିକ୍ଟ ଫର୍ମେସନ୍, ମାନେ ଅନୁଗୁଳର ଜନ୍ମଦିନ। ତେଣୁ ଏ ଯେଉଁ ସବୁଗୁଡ଼ାକ ମିଶିମାଶି ଗଲାବେଳକୁ ଗୋଟେ ଭୟଙ୍କର ମହୋତ୍ସବ ବର୍ତ୍ତମାନ ପାଲଟିଛି ଏ ରଣଭୂମି। ଏ ଯେଉଁ ଭୂମି ପୁରା ବର୍ତ୍ତମାନ ଉତ୍ସବ ମୁଖର। ଏତେ ସାରା ଦର୍ଶକ ଏଠି ଆସିଛନ୍ତି ଆଜି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ନିହାତି ମୋତେ ଭାରି ଖୁସି ଲାଗୁଛି।